ଡକ୍ଟର ଆମ୍ୱେଦକର ଦଳିତ ଏବଂ ଅନଗ୍ରସର ବିଚାର ମଞ୍ଚ ଚାନ୍ଦବାଲି ପକ୍ଷରୁ ଚାନ୍ଦବାଲିରେ ପ୍ରଫୁଲ୍ଲ ଦାସଙ୍କ ସଭାପତିତ୍ୱରେ ଭାରତରତ୍ନ ବାବା ସାହେବ ଭୀମରାଓ ଡକ୍ଟର ଆମ୍ୱେଦକରଙ୍କ ମହାପ୍ରୟାଣ ଦିବସ ପାଳିତ ହୋଇଥିଲା। ଏଥିରେ ଫଗୁଚରଣ ମଲ୍ଲିକ, ଅଶୋକ ଦାସ, ଶ୍ରୀକାନ୍ତ ଦାସ, ନିରାକାର ଦାସ, ଗଙ୍ଗାଧର ଦାସ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତି, କୀର୍ତ୍ତି ଏବଂ କୃତିତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସଭାପତି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ସମାଜରେ ଦଳିତ, ଅବହେଳିତ ଏବଂ ନିଷ୍ପେଷିତ ମଣିଷମାନଙ୍କ ସ୍ୱର ଆମ୍ବେଦକର ବୋଲି କହିଥିଲେ ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେବାର 76 ବର୍ଷ ପରେ ସଂସଦରେ ସମ୍ବିଧାନ ବିଭିନ୍ନ ଧାରା ଏବଂ ପ୍ରଶାସନିକ କାର୍ଯ୍ୟଧାରା ଉପରେ ସମୀକ୍ଷା ହେବା ସାମ୍ପ୍ରତିକ ପରିସ୍ଥିତିରେ ଜରୁରୀ ବୋଲି ମତପୋଷଣ କରିଥିଲେ। ଅଭିମନ୍ୟୁ ଦାସ ଧନ୍ୟବାଦ ଦେଇଥିଲେ।
ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ, ଡକ୍ଟର ଆମ୍ୱେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ, ଚାନ୍ଦବାଲି।
କ'ଣ କହୁଛି, ଆମ୍ବେଦକରଙ୍କ ଆଜି ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଏନେଇ କ'ଣ କହିବେ? ଚାନ୍ଦବାଲି ଆମ୍ବେଦକର ସେନା ଦଳିତ ମଞ୍ଚରେ କ'ଣ କହିବେ?
ଚାନ୍ଦବାଲିରେ ଡକ୍ଟର ଆମ୍ୱେଦକର ବିଚାର ମଞ୍ଚ ପ୍ରାୟ 24 ବର୍ଷରେ ପଦାର୍ପଣ କରିଛି। ଆଜି ଭାରତୀୟ ସମ୍ବିଧାନର ପ୍ରଣେତା, ଭାରତର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତିରୋଧାନ ଦିବସ ବା ମହାପ୍ରୟାଣ ଦିବସ ଆମେ ୟାକୁ ପାଳନ କରିବାକୁ ଯାଉଛୁ। ସମାଜରେ ଦଳିତ, ଅବହେଳିତ, ନିଷ୍ପେଷିତ ମଣିଷଙ୍କ ସ୍ୱର ଡକ୍ଟର ଆମ୍ବେଦକର, ଯାହାଙ୍କ କୀର୍ତ୍ତି, ସ୍ମୃତି, କୃତିତ୍ୱର ପଟାନ୍ତର ନାହିଁ। ନିକଟରେ ନଭେମ୍ବର 26 ତାରିଖରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ସ୍ୱାଧୀନତାର 76 ବର୍ଷ ପରେ ସମ୍ବିଧାନ ଦିବସ ପାଳନ କରାଯାଇଛି। ଦୀର୍ଘ 15 ମସିହାରୁ ଆଜି ପର୍ଯ୍ୟନ୍ତ ବିଜେପି ସରକାର ଦ୍ୱାରା ସମ୍ବିଧାନ ଦିବସ ପାଳନ କରାଯିବାରୁ ଭାରତୀୟ ଲୋକମାନେ ସମ୍ବିଧାନ ଗୁରୁତ୍ୱ ଉପଲବ୍ଧି କରିଛନ୍ତି। ନିକଟରେ ସଂସଦରେ ଭାରତୀୟ ଗଣତନ୍ତ୍ର ଓ ସମ୍ବିଧାନ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି। ଏହା ନିଶ୍ଚିନ୍ତ ଗର୍ବ ଗୌରବର ବିଷୟ। କିନ୍ତୁ ଆଜି ଆମେ ଦଳିତ ଅନଗ୍ରସର ବିଚାର ମଞ୍ଚ ପକ୍ଷରୁ ଚାନ୍ଦବାଲିଠାରେ ବାବା ସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ବା ମହାପ୍ରୟାଣ ଦିବସ ପାଳନ କରୁଛୁ। ଏ ଅବସରରେ ଆମେ ଭାରତବର୍ଷର ସମସ୍ତ ଜନପ୍ରତିନିଧି, ଆଇନ ପ୍ରଣେତା, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଭାରତ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଭାରତ ସମାଜରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ ମଣିଷ ଅଛନ୍ତି, ଯାହାଙ୍କର ସ୍ୱର ଉତ୍ଥାପନା କରି ଡକ୍ଟର ଭୀମରାଓ ଆମ୍ବେଦକର ଚିରଅମର ହେଇଛନ୍ତି, ତାଙ୍କୁ ଗ୍ରହଣ କରନ୍ତୁ। ସମାଜର ଅବହେଳିତ ଲୋକମାନେ ସାମାଜିକ ନ୍ୟାୟ ପାଆନ୍ତୁ, ଧର୍ମ ନିରପେକ୍ଷ ଏବଂ ସାମ୍ୟ, ମୁକ୍ତି, ମୈତ୍ରୀ ମୂଲ୍ୟବୋଧକୁ ଉପଲବ୍ଧି କରନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଅଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।